ହାଏ, ଚାଲନ୍ତୁ ଆଉ ଡେରି କାହିଁ କରୁଛନ୍ତି? ଆଜିର ଏଇ ରେସିପିଟି ଯେହେତୁ ଷ୍ଟାର୍ଟ କରିବା, ରେସିପି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରେ ଆଉ ଥରେ ଦେଖି ନିଅନ୍ତୁ। ସାଉଣ୍ଡ ତ ଶୁଣିଲେ ପୁରା ଖଡ଼ଖଡ଼ ହେଇଥିଲା, କାହିଁକିନା ଯେହେତୁ ଆକୁ ମାସେ ଯାଏଁ ରଖିକିରି ଖାଇଲେ ବି ଆଇରେ କିଛି ଯେହେତୁ ଖରାପ ହେବାର ନାହିଁ। ତ ଚାଲନ୍ତୁ, ଆଉ ଡେରି ନ କରି ମୋ ରୋଷେଇ ଶାଳକୁ ଯିବା। ମୋ ରୋଷେଇ ଶାଳରେ ଯେହେତୁ ଆକୁ କେମିତି କ'ଣ ବନାଯାଇଛି, ଆପଣ ଥିଲେ ଡିଟେଲ ସେୟାର କରିବି। ତ ପ୍ରଥମରେ ଦେଖନ୍ତୁ, ପାନ ମହୁରି ନେଇଯାଇଛି, ତାପରେ ଜିରା ନେଇଛି, ତାପରେ ଧଳା ରାଶି ନେଇଯାଇଛି। ମସଲା ଗୁଣ୍ଡରେ ଗରମ ମସଲା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଧନିଆ ଜିରା ପାଉଡ଼ର, ତାପରେ ଯେହେତୁ ମଇଦା। ଦେଖନ୍ତୁ, ଏକାନି ମୁଁ ଯେହେତୁ ହିଟର ଅନ୍ କରିଦେଇଛି, ଆପଣ ଗ୍ୟାସ୍ ଅନ୍ କରିବେ, ବହଳିଆ କରେଇ ବସେଇବେ, ଫୁଲୁ ଜାଳ ଦେଇଦେବେ। କରେଇ ଯେତେବେଳେ ଗରମ ହେଇଯିବ, ସେତେବେଳେ ଯେହେତୁ ଏସବୁ ପକାଇବା। ତ ଦେଖନ୍ତୁ, ମୋର କରେଇ ଗରମ ହେଲା ଭିତରେ ଏକାନି ଟିକେ ତେନ୍ତୁଳିରେ ପାଣି ଟିକେ ଦେଇକି ଯେହେତୁ ମନ୍ଥି ଦେଉଛି, ବେଶୀ ପାଣି ଦେବେନି, କାହିଁକିନା ତେନ୍ତୁଳି ଆମର ବେଶୀ ବି ଦରକାର ପଡ଼ିବନି, ଟିକେ ଜଷ୍ଟ ତ ଦରକାର ପଡ଼ିବ। ଆଗକୁ ଆପଣମାନେ ଦେଖିପାରିବେ। ତ ଯେମିତି ମୁଁ ଥମ୍ବନେଲରେ ଲେଖିଥିଲି, ଟିକିଏ ଖଟା ଟିକିଏମିଠା, ଏ ରେସିପିରୁ କ'ଣ ନାଁ ଦେବେ, ନିହାତି ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆକୁ ମାସେ ଯାଏଁ ଯେହେତୁ ରଖିକିରି ଖାଇପାରିବେ, ବର୍ଷା ପାଗରେ ହେଉ କିମ୍ବା ଚା ସହିତ ବି ହେଉ। ଦେଖି ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ଆପଣ ଦେଖାଉଛି। ତ କରେଇ ଗରମ ହେଲା ପରେ ସେ ସବୁ ତିନିଟି ଯାକ ପକାଇ ନେଲି। ପକାଇ ସାରିକି ବାସ୍ ଟିକିଏ ଯେହେତୁ ଆମେ ଆକୁ ହାତକୁ ଯେମିତି ବେଶୀ ତାତିବ, ସେଇ ଟାଇପ୍ର ଯେହେତୁ କରିବେ। ବେଶୀ ବ୍ରାଉନ୍ କରିବେନି, ମାନେ ଖଇରିଆ ବେଶୀ କରିବେନି, ଯେହେତୁ ପିତା ଅଂଶ ଆସିଯିବ। ଟିକେ ଯେହେତୁ ଟିକିଏ ମାତ୍ରାରେ ଫୁଟି ଆସିଲା ମାତ୍ରେ ତାକୁ ଓହ୍ଲେଇ ନେବେ। ଚାଲନ୍ତୁ, ସେ ଫୁଟି ଆସିଲା ଭିତରେ ଏକାନି ଯେହେତୁ ମଇଦା କାଢ଼ି ନେବା। ତ ଏଇଠି ମେଜରମେଣ୍ଟ ଧ୍ୟାନ ରଖନ୍ତୁ, 2 କପ୍ ମଇଦାରେ 1 କପ୍ ବେସନ। ପୁଣି ଥରେ କହି ରଖୁଛି, 2 କପ୍ ମଇଦାରେ 1 କପ୍ ବେସନ। ତ ଆପଣ ଯେଉଁଥିରେ ବି ମାପ ନେଇପାରିବେ, କଟୋରୀ ହେଉ, ଗ୍ଲାସ୍ ହେଉ, ଆପଣଙ୍କ ଅନୁସାରେ ଆପଣ ଯେହେତୁ କରିପାରିବେ। ତ ଚାଲନ୍ତୁ, ମୁଁ 2 କପ୍ ମଇଦା ତ ନେଇସାରିଲିନି। ଏକାନି ଯେହେତୁ ଗରମ ହେଇସାରିଲିନି, ତ ତାକୁ ଓହ୍ଲେଇ ନେବା। ଓହ୍ଲେଇ ସାରିଲା ପରେ ମୁଁ ତାପରେ ଆପଣ ଥିଲେ ଆଗକୁ ସେୟାର କରିବି କ'ଣ କ'ଣ ସବୁ କଲି। ତ ଚାଲନ୍ତୁ, ତ ଏଇ ଗରମରେ ହିଁ ମସଲା ଗୁଣ୍ଡ ପକାଇ ନେବ, କାହିଁକିନା ଏଇ ଗରମରେ ମସଲା ଗୁଣ୍ଡ ପକାଇଦେଲେ ସିଏ ବି ଯେହେତୁ ଗରମ ହେଇ ରହିଯିବ। ତ ଚାଲନ୍ତୁ, ଇଏ ଟିକେ ଥଣ୍ଡା ହେବାକୁ ଦେଇଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଯେହେତୁ ଗ୍ରାଇଣ୍ଡର ମିକ୍ସଚରରେ ଯେହେତୁ ଗ୍ରାଇଣ୍ଡର କରିନେବା। ତ ତା ପୂର୍ବରୁ ଦେଖନ୍ତୁ, ଏখাନେ ମୁଁ ଯେମିତି 2 କପ୍ ମଇଦା ନେଇଥିଲି, 1 କପ୍ ବେସନ ନେଇଥିଲି। ବେସନ ଟିକିଏ କମ୍ ଅଧିକ ହେଲେ ଚଳିବ। ତ ଚାଲନ୍ତୁ, ଟିକିଏ ଆପ୍ରେଲ ଖାର, ଖାଲି ଟିକିଏ ଦେଖିଲେ ନା ମୁଁ ଯେମିତି ନେଇଛି, ଟିକିଏ ଆପ୍ରେଲ ଖାର, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ବାସ୍, ଆହୁରି ଆଉ କିଛି ଯେହେତୁ ପଡ଼ିବନି। ତେଲ ପକାଇ ଯେହେତୁ ହାତରେ ଖାସ୍ତା ପରି କରିବେ। ଖାସ୍ତା ତେଲ, ଥଣ୍ଡା ତେଲ ନେବେ, ଗରମ ତେଲ ନାହିଁ। ଥଣ୍ଡା ତେଲ ନେଇକି ହାତରେ ଖାସ୍ତା ପରି କରିବେ। ତାକୁ 15 ମିନିଟ୍ ଖାସ୍ତା କରିବେ ଆଉ 15 ମିନିଟ୍ ଚକୁଡ଼ିବେ। 15 ମିନିଟ୍ ଖାସ୍ତା, 15 ମିନିଟ୍ ଚକୁଡ଼ାରେ ଯେହେତୁ ବହୁତ ଟେଷ୍ଟି ଲାଗୁଛି। ସତରେ ସାଙ୍ଗମାନେ, ପୁରା ୱାଉ ପରି ହେଇଥିଲା। ତ ଗୁଜୁରାଟରେ ଆକୁ ନା ଖାକରା ପେଡ଼ି ବି କହୁଛନ୍ତି। ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଯେହେତୁ ଦିୱାଲିରେ ଅତିଥିମାନଙ୍କୁ ଏମିତି ଘରେ ହାତ ତିଆରି ଦିଅନ୍ତୁ। ଯେଉଁ କୁହନ୍ତି ନା, ପ୍ରତ୍ୟେକ ବର୍ଷର ପ୍ରତ୍ୟେକ ଦିୱାଲି ଆସେ, କିନ୍ତୁ ପ୍ରତ୍ୟେକ ଦିୱାଲିରେ କିଛି ନୂଆ ନୂଆ ଟ୍ରାଏ କଲେ ନା ବହୁତ ଯେହେତୁ ଖାସ୍ ଲାଗେ। ତ ଦେଖନ୍ତୁ, କଥା କଥାରେ ମୁଁ ଯେହେତୁ ଖାସ୍ତା କରିସାରିଲିନି, ତ ଏମିତି ହାତରେ ଗୁଳା କରି ଗୁଳା ହେଇଯାଉଛି ଯଦି, ତ ପାଣି ଦେଇକିରି ଯେହେତୁ ଚକୁଡ଼ି ନେବେ। ତ ଅଳ୍ପ ଅଳ୍ପ ପାଣି ଦେବେ, ଅଳ୍ପ ଅଳ୍ପ ଚକୁଡ଼ିବେ। ବେଶୀ ଯେହେତୁ ପାଣି ଆଇରେ ଦରକାର ପଡ଼େନି। ବାସ୍, ଟିକେ ପାଣି ଦେଇକିରି ଚକୁଡ଼ି ସାରିଲା ପରେ ଚାଲନ୍ତୁ, ଆପଣ ଦିୱାଲି ପାଇଁ କପଡ଼ା ପତ୍ର, ଲାଇଟ୍ ଡେକୋରେସନ୍ ସବୁ ସଜାବଟ କଲେ କି ନାହିଁ, ମୋତେ ନିହାତି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଏ। ମୁଁ ତ କଲିନି, କିନ୍ତୁ ଆଜିର ଭିଡ଼ିଓରେ ଯେହେତୁ ବହୁତ ଲଙ୍ଗ୍ ହେଇଯିବ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସେୟାର କରିବି। ତ ଦେଖିପାରିଲେ ନା, ଟିକେ ଯେହେତୁ ଚକୁଡ଼ି ସାରିଲା ପରେ ଆବଶ୍ୟକତା ଅନୁସାରେ ପାଣି ଦେଇକିରି ଚକୁଡ଼ିକି ଉପର ଆଡ଼ୁ ତେଲ ଲଗେଇ ତାକୁ ଗୋଳେଇ ନେବେ। ତ ଚାଲନ୍ତୁ, ତାକୁ ଯେହେତୁ 15 ମିନିଟ୍ ସାଇଡ଼୍ କରି ରଖିନେବା, କାହିଁକି 15 ମିନିଟ୍ ନିହାତି ଛାଡ଼ିବେ, ସେ ମଇଦାଟା ଟିକେ ଯେହେତୁ ନରମ ହେଇ ହେବ। ତ ଏখাନେ ଦେଖନ୍ତୁ, ଥଣ୍ଡା ହେଇସାରିଲାଣି। ସେ ସବୁ ଗ୍ରାଇଣ୍ଡରରେ ପକାଇ ନେଲି। ଚିନି ଟିକେ ପକାଇବେ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଟିକିଏ ଖଟା ଟିକିଏମିଠା, ସେଥିପାଇଁ ଚିନି ଟିକେ ପକାଇଲେ ନା ମିଠାପଣ ଆସିବ। ତ ଚାଲନ୍ତୁ, ସେକାନି ଗ୍ରାଇଣ୍ଡର କରିସାରିଲା ପରେ ଏକାନି ଦେଖନ୍ତୁ, ତେଲ କରେଇ ବସେଇ ନେଲିନି। ତାପରେ ଏକାନି 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା ଆଙ୍ଗୁଠି ଟିକେ ନାଙ୍କୁ ଦବେଇଲେ ସେ ପୁରା ନରମ ହେଇଯାଉଛି। ପୁଣି ଟିକେ ଚକୁଡ଼ା ଚକୁଡ଼ି କରିନେବା। ଚକୁଡ଼ା ଚକୁଡ଼ି କରି ଅଟା ଗୁଳା ଯେମିତି କରୁଛେ ନା, ସେଇ ଟାଇପ୍ର ଜମା କରିବାନି। ତ ଚାଲନ୍ତୁ, ଆକୁ ତିନି ଭାଗରେ ଡିଭାଇଡ଼ କରିନେବା। ତିନି ଭାଗରେ ଡିଭାଇଡ଼ କରିକିରି ଯେହେତୁ ଆମେମାନେ ପ୍ରୋସେସନ୍ ଆରମ୍ଭ କରିବା। ତ ଦେଖିପାରୁଛେ ନା, କେତେ ମସ୍ତ ହେଇ ସତେ ସାଙ୍ଗମାନେ, ଆଙ୍କୁ ବେଲିବାକୁ ଝିଞ୍ଝଟ ନାହିଁ। ଦ୍ୱିତୀୟରେ ଯେହେତୁ ଆରେ କିଛି ଟେନସନ୍ ହିଁ ନାହିଁ। ଆପଣମାନେ ଯେତେବେଳେ ମନ କରିବେ, ସେତେବେଳେ ଯେହେତୁ କରିପାରିବେ, କିନ୍ତୁ ବେଶୀ ସମୟ ବି ଲାଗୁନି। ବାସ୍, ଆପଣ ଥିଲେ ମୁଁ ଭିଡ଼ିଓ ସେୟାର କରିଛି ନା, ସେଥିପାଇଁ ମୋତେ ଟିକେ ଯେହେତୁ ସମୟ ଲାଗିଲା। କାହିଁକିନା ଦେଖନ୍ତୁ, ମୁଁ ଗୋଟେ 2ଟା କପ୍ ଯେହେତୁ ମଇଦା କଲି, ମୋତେ ଅଳ୍ପ ଦେଖାଗଲା। ସେଥିପାଇଁ ପୁଣି ଥରେ ଆଉ ଥରେ ମୁଁ 2 କପ୍ ମଇଦାରେ କଲି। ଅଧ କେଜି ଯେହେତୁ ମୁଁ ଆଣିଥିଲି ନା, ଅଧ କେଜି ଯାକ ଯେହେତୁ କରିଦେଇଥିଲି, ପୁରା ଡବା ଭରି ହେଇଥିଲା। ତ ଆପଣ ଏନ୍ଜୟ କରି ଖାଆନ୍ତୁ। ଚାଲନ୍ତୁ, କଥା କଥା ଦେଖନ୍ତୁ, ଯେଉଁ ଜାଗାରେ ବେଲିବେ ସେଇ ଜାଗାରେ ତେଲ ଟିକେ ଲଗାଇ ନେବେ, ଆମର ଯେମିତି ତଳ ପଟେ ଲାଗିବନି। ବେଶୀ ବି ମୋଟା କରିବେନି, ବେଶୀ ବି ପତଳା କରିବେନି। ତ ଚାଲନ୍ତୁ, ଦେଖିପାରିଲେ ନା, ଗ୍ରାଇଣ୍ଡର କରିଦେଇଛି। ଚାଲନ୍ତୁ, କେଉଁ ଟାଇପ୍ର ଗ୍ରାଇଣ୍ଡର କରିଛି ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଦେଖନ୍ତୁ, ଯେଉଁ ତେନ୍ତୁଳି ପାଣି ଆମେ କରିଥିଲେ, ଦେଖନ୍ତୁ ବହଳିଆ ଅଂଶ ଅଛି, ପାଣିଆ ବେଶୀ କରିବେନି। ସେ ପାଣିରେ ଟିକେ ଯେହେତୁ ପକାଇ, କାହିଁକିନା ଏଇଟା ପକାଇଲେ ଯେହେତୁ ଟିକେ ଖଟାପଣ ଆସିବ। ତାପରେ ଏଇ ଗୁଣ୍ଡ ଯାକ ଉପରେ ପକାଇବେ। ପକାଇ ସାରିଲେ ଯେହେତୁ ଏଇ ଗୁଣ୍ଡରେ, ଏ ମସଲା ଗୁଣ୍ଡ ହିଁ ଯେହେତୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଗୁଜୁରାଟରେ ଏମିତି କେବେ ଖାକରା ପାଡ଼ି ଖାଇଛନ୍ତି? ଯଦି ଖାଇଛେ ନା, ତା ସ୍ୱାଦିଷ୍ଟ ଜାଣିଥିଲେ ହିଁ ଯେହେତୁ ଆପଣମାନେ ଘରେ ବନେଇଲେ ହିଁ ଭାବିବେ ହଁ, ମାର୍କେଟରେ ଷ୍ଟାଇଲରେ ତିଆରି ହେଇଛି। ତ ଚାଲନ୍ତୁ, ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି ଦଦରା ମାନେ ଦରଗଡ଼ି ପେରି ମୁଁ ଯେହେତୁ କରିଛି। ତ ଚାଲନ୍ତୁ, ଏଇ ସାଇଡ଼୍ ଯାକ ଯେଉଁ ଖୋଲା ରଖିଛି ତାକୁ ଭଲସେ ମୋଟା ସାଇଜ୍ ଦୋକାନ ଥିବ କାଢ଼ି ନେବା, ଆଉ ବାକି ଟିକେ ଟିକେ ଯେହେତୁ ଛାଡ଼ି ନେବା, କାହିଁକିନା ଆମେ ତାକୁ ରୋଲ୍ କରିବା। ତ ଆରାମସେ ରୋଲ୍ କରିବେ, ଟିକେ ଟିକେ ଆଗତୁରିଆ କାଢ଼ି ନେବେ, ଯେମିତି ଆମର ରୋଲ୍ ହେବ। ଦେଖନ୍ତୁ, ମଇଦାଟା ନା ବେଶୀ ଚିପକି ଯାଉଛି, ସେତେ ବି ଆରାମସେ କାଢ଼ିବେ, ହଡ଼ବଡ଼ି ଜମା ବି ହେବେନି। ଥରେ ଟିକିଏ ଆରାମସେ ହେଇଗଲେ ନା, ଦ୍ୱିତୀୟରେ ତା ସେ ଅଟୋମେଟିକ୍ ହେଇଯିବ। ତ ଉପର ପଟେ ତେନ୍ତୁଳି ମଣ୍ଡ ଦେଇକି ଟିକେ ଯେହେତୁ ଚିପକି ଦେବା, ନହେଲେ ତ ଆମର ଖୋଲିଯିବ। ତ ଚାଲନ୍ତୁ, ଏମିତି ରୋଲ୍ କରିନେବେ। ଆପଣଙ୍କୁ ଦେଖିବାକୁ ବିରକ୍ତ ଲାଗୁଥିବ, କିନ୍ତୁ ଆପଣ ଥରେ ଏମିତି ବନେଇଲେ ନା, ଆପଣଙ୍କୁ ମଜା ବି ଲାଗିବ, ତା ସହିତ ଆପଣମାନେ କରିବାକୁ ବହୁତ ଆଗ୍ରହ ବି ହେବ। ଆଉ ହଁ, ପିଲାମାନଙ୍କ ପାଇଁ ତ ବହୁତ ଏଇଟା ଟେଷ୍ଟି ଅଛି। ମୋର ଛୋଟ ବେବି ବି ଯେହେତୁ ଖାଉଛି, କାହିଁକିନା ଏଇରେ ଯେହେତୁ କିଛି ରାଗ ବି ନାହିଁ, କିଛି ଯେହେତୁ ତେଲ ମସଲା ବେଶୀ ନାହିଁ। ଦେଖନ୍ତୁ, ଛାଣିଲେ ବି ଆଇରେ ବେଶୀ ତେଲ ଲାଗିବନି, ଯେମିତି ଆପଣମାନେ ଦେଖିଲେ ଆଉ ଆଗକୁ ବି ଦେଖିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଏମିତି କାଟି ନେବେ। ଆପଣ ଛୋଟ କାଟନ୍ତୁ କିମ୍ବା ବଡ଼ କାଟନ୍ତୁ, ଆପଣଙ୍କ ଅନୁସାରେ ଆପଣ ଯେହେତୁ କରିପାରିବେ। ଛୋଟ ବଡ଼ ଆପଣଙ୍କ ଅନୁସାରେ କରିବେ। ଦେଖିପାରୁଛେ ନା, ଯେହେତୁ ଆମେ ରୋଲ୍ ଭଲସେରେ କଲେ ନା, ସେ ଜମା ଖୋଲି ହେବନି। ଦେଖନ୍ତୁ, ଉପର ପଟେ କେତେ ସୁନ୍ଦର ରୋଲ୍ ଟାଇପ୍ର ଦେଖାଯାଉଛି। ତ ଚାଲନ୍ତୁ, ଏମିତି ଆଉ ଦୁଇଟା ଯେଉଁ ଗୁଳା ଅଛି କରିନେବି। କରିସାରିଲା ପରେ ଆପଣ ଥିଲେ ସେୟାର କରିବି। ତ ସେକାନି ତେଲ ଗରମ ହେଲା ଭିତରେ ଏକାନି ମୁଁ ଆଉ ଦୁଇଟା ରୋଲ୍ କରିନେବି। ତ ଦେଖିପାରିଲେ ନା ଆପଣମାନେ, କଥା କଥାରେ କେତେ ସୁନ୍ଦର ମୁଁ ଯେହେତୁ କଲିନି। ତ ଚାଲନ୍ତୁ, ଦିୱାଲି ପାଇଁ ତ ମୁଁ ଢେର ସାରା ଯେହେତୁ ସଜାବଟ କରିଛି, ଯେହେତୁ ଲାଇଟ୍ ସବୁ ଆଣିଛି, ଆପଣମାନଙ୍କୁ ଦେଖେଇବି। ଏଇ ଭିଡ଼ିଓରେ ଦେଖେଇଲି ଭାବୁଥିଲି, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଦେଖେଇ ପାରିଲିନି। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ମୁଁ ସବୁତକ ବେଲି ନେଲି। ଏକାନି ତେଲ ଗରମ ପୁରା ମାନେ ଧୂଆଁ ପରି ଗରମ କରିବେନି, କାହିଁକିନା ଆମର ମଇଦାଟା ନରମ। ତ ମିଡ଼ିୟମ୍ ଯେମିତି ଆମ ତେଲ ଗରମ ହେଉଛି ନା, ସେଇ ଟାଇପ୍ର ଗରମ କରିବେ। ଆରାମସେ ତାକୁ ପକାଇବେ, କାହାକୁ କିଏ ଯେମିତି ନ ଲାଗିବାର ଅଛି, ଯେତିକି କରେଇରେ ଧରିବ ସେତିକି ପକାଇବେ। ତ ଚାଲନ୍ତୁ ଦେଖି, ସେ ତେଲରେ ସେକାନି ହେଲା ଭିତରେ ଆଉ ଯେଉଁ ଆମର ସାଇଡ଼୍ ଭାଗ ଯାହା କାଢ଼ିକି ଯେହେତୁ ରଖିଦେଲେ, ଯେଉଁ ମୋଟା ଅଂଶ ଟାଇପ୍ର ଯେଉଁ ଲାଗୁଥିଲା, ସେ ସବୁ ତାକୁ ନା ଟିକେ ଚୁନା ଲଗେଇକିରି କରିନେବେ। ଚୁନା ମାନେ ସେ ସବୁ ଓଦା ଟାଇପ୍ର ଥାଉଛି ନା, ଆମେ ଯେଉଁ ସାଇଡ଼୍ ସାଇଡ଼୍ରୁ କାଟୁଛନ୍ତି ତେନ୍ତୁଳି ପାଣି ମଣ୍ଡନରେ। ତ ଚାଲନ୍ତୁ, ସେ ସବୁ ଚୁନା ଲଗେଇ କରିନେବେ, ଏମିତି ରୋଲ୍ ଟାଇପ୍ର କରିନେବେ। ତ ଦେଖନ୍ତୁ, ଦେଖିପାରୁଛେ ନା, ପୁରା ଟିକେ ଖଇରିଆ ପେରି କରିବେ, କାହିଁକିନା ଆମେ ଯେହେତୁ ତାକୁ ଷ୍ଟୋର୍ କରି ରଖିବା। ଆପଣ ଭାବୁଥିବେ ଖଇରିଆ କଲେ ଯେହେତୁ ମାନେ ପିତା ଅଂଶ ଲାଗେ, ଜମା ଲାଗେନି। ଖଇରିଆ କଲେ ଯେହେତୁ ଯେମିତି ମୁଁ ଆରମ୍ଭରେ ଦେଖିଲି ସାଉଣ୍ଡ ହେଉଛି ନା, ସେଇ ଟାଇପ୍ର ସାଉଣ୍ଡ ହେବ। ଆରାମସେ ଆପଣ ମାସେ ଯାଏଁ ଯେହେତୁ ରଖିକି ଖାଇପାରିବେ। ମୋ ଘରେ କିନ୍ତୁ ମାସେ ଯାଏଁ ରହେନି, 4 ଦିନରେ ଖତମ ହେଇଯିବ, କାହିଁକିନା ମୋ ବଡ଼ ଝିଅ ନା ଏସବୁ ଖାଇବା ପାଇଁ ତାକୁ ବହୁତ ଭଲ ଲାଗେ। ତ ଏକ୍ସଟ୍ରା ତେଲ କରି ମୁଁ କାଢ଼ି ଦେଇଛି, ଆଉ ବାକି ଯାହା କିଛି ଅଛି ତାକୁ ବି ପକାଇ ନେବି। ପକାଇ ସାରିଲା ପରେ ଏଇ ପାଇପରେ ହିଁ କାଢ଼ିକିରି ଯେହେତୁ କରିବି। ଦେଖନ୍ତୁ, ଗ୍ରାଇଣ୍ଡରରେ ଆହୁରି ବି ମସଲା ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରିଲେ ନା, କେତେ ସୁନ୍ଦର ବି ଦେଖାଯାଉଛି, ଟେଷ୍ଟ ଦୁଇଗୁଣ ଆସୁଛି।